ଭାରତର 142 କୋଟି ଜନତାଙ୍କ ମଧ୍ୟରେ 114 କୋଟି ହିନ୍ଦୁ କାହିଁ କୋଉ ପୁରାତନ ଯୁଗରୁ ଗୋମାତାଙ୍କୁ ଦେବତା ରୂପେ ପୂଜା କରି ଆସୁଛନ୍ତି। ହିନ୍ଦୁମାନଙ୍କର ପୃଷ୍ଠପୋଷକ ଭାବରେ ଡିଣ୍ଡିମ ପିଟି ଆସୁଥିବା ବିଜେପି ସରକାର କ୍ଷମତାକୁ ଆସିବା ବର୍ଷ ଅର୍ଥାତ୍ 2014 ମସିହାରେ ଭାରତ 1.95 ମିଲିୟନ ମେଟ୍ରିକ୍ ଟନ୍ ଗୋମାଂସ ରପ୍ତାନୀ କରି ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କଲା। 2015ରେ 1.85 ମିଲିୟନ ମେଟ୍ରିକ୍ ଟନ୍ ରପ୍ତାନୀ କରି ପ୍ରଥମ, 2016ରେ 1.95 ମିଲିୟନ ମେଟ୍ରିକ୍ ଟନ୍ ରପ୍ତାନୀ କରି ପ୍ରଥମ, 2017ରେ 1.93 ମିଲିୟନ ମେଟ୍ରିକ୍ ଟନ୍ ରପ୍ତାନୀ କରି ତୃତୀୟ, ସେହିଭଳି 2024ରେ 1.30 ମିଲିୟନ ମେଟ୍ରିକ୍ ଟନ୍ ରପ୍ତାନୀ କରି ପଞ୍ଚମ ସ୍ଥାନ ଅଧିକାର କରିଛି। ଏଥିରୁ କେନ୍ଦ୍ରରେ କ୍ଷମତାସୀନ ଶାସକ ଦଳ ବିଜେପିର ହିନ୍ଦୁ ପ୍ରୀତି ନଜରକୁ ଆସୁନାହିଁ କି? ଭାରତରେ ଗୋମାଂସ କାରବାରର ଇତିହାସ ବହୁତ ପୁରୁଣା। ଇଂରେଜମାନେ ଏ ପରମ୍ପରା ପ୍ରଥମେ ଆରମ୍ଭ କରିଥିଲେ ଆଉ ହିନ୍ଦୁ ମୁସଲମାନଙ୍କ ଭିତରେ ବିଭେଦ ସୃଷ୍ଟି କରିବା ପାଇଁ ଏ କାମରେ ମୁସଲମାନମାନଙ୍କୁ ନିୟୋଜିତ କରିଥିଲେ। ଧୀରେ ଧୀରେ ଗୋମାଂସ ରପ୍ତାନୀ ଭାରତରେ ଏକ ପ୍ରମୁଖ ବ୍ୟବସାୟରେ ରୂପାନ୍ତରିତ ହୋଇଗଲା। ଆପଣମାନେ ଶୁଣି ତାଜୁବ ହେବେ ଯେ ବର୍ତ୍ତମାନ ଗୋମାଂସ ରପ୍ତାନୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ପ୍ରମୁଖ ସଂସ୍ଥାଗୁଡ଼ିକର ମାଲିକମାନେ ହିନ୍ଦୁ। ଶୁଣାଯାଏ ନେହେରୁଜୀ ନିଜେ ଗୋମାଂସ ଭକ୍ଷଣ କରୁଥିଲେ ଆଉ ଗୋମାଂସ କାରବାରକୁ ପ୍ରୋତ୍ସାହିତ କରୁଥିଲେ। କିନ୍ତୁ ଭାରତର ସାଧୁସନ୍ଥ ଓ ସାଧାରଣ ଜନତା ଆରମ୍ଭରୁ ଗୋମାଂସ ବ୍ୟବସାୟକୁ ପ୍ରଚଣ୍ଡ ବିରୋଧ କରିଆସିଛନ୍ତି। 1966 ମସିହାରେ ବିଖ୍ୟାତ ସାଧୁ କରପାତ୍ରୀଜୀ ମହାରାଜଙ୍କ ନେତୃତ୍ୱରେ ନୂଆଦିଲ୍ଲୀଠାରେ ଏକ ବିରାଟ ଆନ୍ଦୋଳନ କରାଯାଇଥିଲା, ଯେଉଁଥିରେ ଅସଂଖ୍ୟ ସାଧୁ ଯୋଗଦାନ କରିଥିଲେ। ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ସାଧୁମାନଙ୍କ ଉପରେ ଗୁଳି ଚଳାଇବାକୁ ହୁକୁମ ଦେଇଥିଲେ ଆଉ ଏଥିରେ ଶତାଧିକ ସାଧୁ ମଧ୍ୟ ମୃତ୍ୟୁବରଣ କରିଥିଲେ। ସେହି ଦିନଠାରୁ ଆଜି ଯାଏଁ ଏ ସମ୍ବନ୍ଧରେ ଏତେ ବଡ଼ ଆନ୍ଦୋଳନ ଆଉ କେବେ ବି ମୁଣ୍ଡ ଟେକି ପାରିନି। ବହୁ ସରକାର ଆସି ଶାସନ କରି ଗଲେଣି, ହେଲେ କୌଣସି ସରକାର ଗୋମାଂସ ରପ୍ତାନୀ ବନ୍ଦ କରିବାରେ ସଫଳ ହୋଇନାହାନ୍ତି। ଭାରତରେ ଗୋମାଂସ ବ୍ୟବସାୟ ବନ୍ଦ କରିବା ସତରେ କ'ଣ ଏଡ଼େ ବଡ଼ ଅସମ୍ଭବ କାର୍ଯ୍ୟ, ନା ଏହା ପଛରେ କୌଣସି ଗୁପ୍ତ ବୁଝାମଣା ଅଛି? ଆସନ୍ତୁ ଜାଗ୍ରତ ଓଡ଼ିଶା ମାଧ୍ୟମରେ ଏସବୁ ରହସ୍ୟକୁ ବୁଝିବା ଆଉ ତାର ସମାଧାନ ଖୋଜିବା।